ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ସତ୍ୟମ ଟିଭି ତରଫରୁ ଆଜି ଆମେ ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଯାହାଙ୍କୁ ପାଇଛୁ, ସେ ଆଉ କେହି ନୁହନ୍ତି, ଜଣେ ସୁନାମଧନ୍ୟ ଗାୟିକା ଭାବରେ ସ୍ମୃତି ଶୁଭାଙ୍ଗନା ପଣ୍ଡା। ଆଉ ସ୍ମୃତି ଶୁଭାଙ୍ଗନା ଆମ ଗଣ୍ଡ ଅଛନ୍ତି। ଆଜି ନବବର୍ଷରେ ତାଙ୍କୁ ପଚାରିବାକୁ ଚାହିଁବୁ ଯେ ଆଜି କେତେ ଖୁସି ଅଛନ୍ତି ଏବଂ ତାଙ୍କର ପରିଚୟ ପୂର୍ବରୁ ସଙ୍ଗୀତ ଲାଇନ୍ କେବେ ପ୍ରବେଶ କଲ?
ମୁଁ ବହୁତ ଛୋଟରୁ ଶିଖିଥିଲି ସଙ୍ଗୀତ ଏବଂ ମୁଁ ଯେତେବେଳେ ବହୁତ ସ୍କୁଲ ପ୍ରୋଗ୍ରାମ୍ ବହୁତ ଯାଏ ଏବଂ ଥରେ ସ୍କୁଲର ଓସ୍ତା ଟ୍ୟାଲେଣ୍ଟରେ ପ୍ରୋଗ୍ରାମଟେ ହେଉଥିଲା, ମୁଁ କନିକାକୁ ଯାଇଥିଲି ପ୍ରୋଗ୍ରାମ୍। ସେଠି ଦିନେଶ ମଲ୍ଲିକ ସାର୍, ଯିଏକି ମୋର ଗୁରୁ, ସେ ସେଠି ମୋତେ ଦେଖା ହୋଇଥିଲେ ଏବଂ ସେଇଠୁ ମୋ ଷ୍ଟୁଡ଼ିଓରେ ଗାଇବାକୁ ପାଇଥିଲି କି।
ଷ୍ଟୁଡ଼ିଓରେ ଗାଇଲା ପରେ ଷ୍ଟୁଡ଼ିଓରେ କି ନିଶ୍ଚିତ ଭାବରେ ଅନୁଭୂତି ଥିବ, ଷ୍ଟୁଡ଼ିଓର ଅନୁଭୂତି କେମିତି କ'ଣ ଡର ଲାଗୁଥିବ ଷ୍ଟୁଡ଼ିଓ ଫାର୍ଷ୍ଟ ଟାଇମ୍ ଯାଇଛ?
ପ୍ରଥମ ପ୍ରଥମ ତ ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ଦିନେଶ ମଲ୍ଲିକ ସାର୍ଙ୍କ ଇଏରୁ ମୋତେ ବହୁତ ଭଲ ଲାଗିଲା। ସାର୍ ମୋତେ ବହୁତ ସପୋର୍ଟ ବି କରନ୍ତି।
ଗୀତ ଗାଇ ସାରିଲା ପରେ ଗୀତ ଯେତେବେଳେ ରିଲିଜ୍ ହେଲା, କେତେ ଲୋକ ନିଶ୍ଚିତ ବାଟରେ କହିଥିବେ ଯେ ତମେ ବହୁତ ବଢ଼ିଆ ଗାଇଛ, ଏ କରିଛ, ଫୋନ୍ ଆସିଥିବ।
ମୋତେ ବହୁତ ବହୁତ ଲୋକ ଆଜ୍ଞା, ମୋତେ ବି ବହୁତ ସ୍କୁଲରେ ବି ବହୁତ ମୋତେ ପ୍ରଶଂସା କଲେ କି ତୁ ଏତେ ଛୋଟରୁ ଷ୍ଟୁଡ଼ିଓରେ ଗାଉଛୁ। ଆଉ
ଏବଂ ଆଗକୁ ଏମିତି କ'ଣ ଲକ୍ଷ୍ୟ ରହିଛି, ଯେମିତି ଗୀତ ପାଇଁ କ'ଣ କ'ଣ କରିବା ପାଇଁ ଚିନ୍ତା ଅଛି?
ଆଗକୁ ତ ମୋର ବହୁତ ବାଟ ଯିବାର ଅଛି। ଗୀତରେ ମୁଁ ଗୋଟେ ସିଙ୍ଗରଟେ ହେବାକୁ ଚାହୁଁଛି।
ଏବେ କ'ଣ କରୁଛନ୍ତି, କ'ଣ ପାଠ ପଢ଼ୁଛନ୍ତି?
ଏବେ +2 ଫାର୍ଷ୍ଟ ଇୟର୍ ମୋର।
ବାପା ମାଆଙ୍କର କେତେ ସପୋର୍ଟ?
ବାବା ମାଆଙ୍କର ତ ବହୁତ ସପୋର୍ଟ, ଖାସ କରି ମୋ ବାବାଙ୍କର ତ ବହୁତ ସପୋର୍ଟ ମୋ ପାଇଁ।
ଆଉ ମା?
ହଁ, ମା ବି ମୋତେ ସପୋର୍ଟ କରନ୍ତି ବହୁତ।
ବେଳେବେଳେ ଆଜିକାଲି ଯେଉଁ ଗୀତ ସବୁ ବାଜୁଛି, ବହୁତ ଗୀତ ଲୋକ ଶୁଣୁନାହାନ୍ତି, ମୁହଁ ଫେରାଇ ଦେଉଛନ୍ତି, କ'ଣ କହିବେ ତା ସମ୍ପର୍କରେ?
ଗୀତ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଯେଉଁ ଗୀତଟା ଟିକେ ଖରାପ ହେଇଥିବ ତ।
ସେଥିପାଇଁ ଲୋକ ମୁହଁ ବୁଲାଉଛନ୍ତି। ଆଜିକାଲି ଲିରିସିଷ୍ଟ ମାନେ ବା ସଙ୍ଗୀତ ନିର୍ଦ୍ଦେଶକ ମାନେ ଯେତେବେଳେ ଗୀତ କରୁଛନ୍ତି, ସେ ଗୀତ ଗୁଡ଼ିକ ଆଜିକାଲି ଯେଉଁ ଆଗରେ ଯେଉଁ ଗୀତ ସବୁ ହେଉଥିଲା, ଏବେ ସେ ଗୀତ ହେଉନି ବୋଲି ଦର୍ଶକ କୁହନ୍ତି।
ଆଜ୍ଞା।
ତମର ମତ କ'ଣ? ମାନେ ଏବେକା ଯୁଗରେ ଗୀତ ଗୁଡ଼ିକ କାଳେ ସ୍ମୃତି ମଧୁର ହେଉନି ବା ଆଗ ଭଳି ଗୀତ ଏବେ ହେଉନି ବୋଲି ଲୋକ କୁହନ୍ତି, ତମର ମତ କ'ଣ?
ଆଗ ଭଳିକା ହଉନି କାହିଁକି, ଆଗ ଭଳିକା ହେଉଛି ଯେ, କିନ୍ତୁ ଲୋକମାନଙ୍କର ଶୁଣିବାଟା ହିଁ।
ଶୁଣିବାଟା ଶ୍ରୋତା ଅଲଗା ଅଲଗା ପ୍ରକାର ଅଛନ୍ତି ବୋଲି ତେଣୁ କାହାର କ'ଣ ରୁଚି ତାକୁ ଆମେ ଜାଣିପାରିବା ନାହିଁ।
ଅଛନ୍ତି। ଆଜ୍ଞା।
ଆଚ୍ଛା, ଏଥିପାଇଁ କେଉଁଠି କେଉଁଠି ପୁରସ୍କୃତ ହେଇଛ ସଙ୍ଗୀତ ପାଇଁ?
ସଙ୍ଗୀତ ପାଇଁ ମୁଁ ସୁରଭିରେ ପାଇଥିଲି ଷ୍ଟେଟ୍ ଲେଭେଲ୍ ଦୁଇଥର ଏବଂ ଓସ୍ତା ଟ୍ୟାଲେଣ୍ଟରେ ମଧ୍ୟ ମୁଁ ଯାଇଥିଲି, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲ୍ ଯାଇଥିଲି, କଟକରେ ଶହୀଦ ଭବନରେ ହେଇଥିଲା ମୋର ପ୍ରୋଗ୍ରାମ୍।
ଏବଂ ଏଇ ପୁରସ୍କାର ପାଇଲା ବେଳେ କ'ଣ ଅନୁଭବ ହୁଏ?
ମୋତେ ବହୁତ ଖୁସି ଲାଗେ,
ଯେ
ବାବା ମାଆଙ୍କୁ ବି ବହୁତ ଖୁସି ମିଳେ ତା ଦେହରେ।
ତାପରେ ମୁଁ ଏତିକି କହିବି ଯେ ତମେ ଆଜିକାଲି ଡେଟ୍ରେ ଝିଅମାନଙ୍କୁ ଯେମିତି ଘର ଲୋକ ଛାଡ଼ନ୍ତି ନାହିଁ, ଝିଅଟେ ପଦାକୁ ଗଲେ ଖରାପ ହେଇଯିବ, ଯେଉଁ ବାପା ମାଆଙ୍କର ଥାଏ, ତେଣୁ ତମ ଘରେ ସେମିତି କିଛି ଅନୁଭବ ହୁଏ କି?
ନାଇଁ, ମୋ ବାବା ତ ବହୁତ ସପୋର୍ଟ କରନ୍ତି ଏବଂ ଯେଉଁଠି ବି ରାତି ପ୍ରୋଗ୍ରାମ୍ ହେଲେ ବି ବାବା ମାମା ଦୁଇ ଜଣ ନେଇକି ଯାଆନ୍ତି।
ଏବଂ ଆଜିକାଲି ସୋସାଇଟିରେ ବର୍ତ୍ତମାନ ଝିଅମାନଙ୍କ ପାଇଁ ଯେଉଁ କଟକଣା ରହିଛି, ସେଥିପାଇଁ ତମ ଘରେ କ'ଣ କ'ଣ ରହିଛି ଯେ ଝିଅମାନଙ୍କୁ ସ୍ୱାଧୀନତା ମିଳେ କି ମିଳେ ନାହିଁ?
ହଁ, ବହୁତ ସ୍ୱାଧୀନତା ମିଳେ, ଆଉ ସେମିତି ତ ଗାଇଡ଼ ବି କରିବେ ନା ପ୍ୟାରେଣ୍ଟସ୍ ମାନେ।
ସ୍ୱାଭାବିକ ଝିଅଟେ ହଁ। ଏବଂ ଆଗକୁ ଘରେ କିଏ କିଏ ଅଛନ୍ତି, ପରିବାରରେ କିଏ କିଏ ଅଛନ୍ତି?
ମମି, ବାବା, ମୁଁ ଆଉ ଦିଦି।
ଏବଂ ଦିଦି ମଧ୍ୟ ଭଲ ଗାଆନ୍ତି ଏବଂ ଦିଦି ମଧ୍ୟ ଅନ୍ୟ ଓଡ଼ିଶାର ଜଣେ ଆଗଧାଡ଼ିର କୌଣସି ଭାବରେ ଗଣାଗଲେଣି।
ଦିଦି ମଧ୍ୟ।
କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ, ମୋ ଦିଦି ଯେହେତୁ ଆଗକୁ ଯାଉଛି ତ ମୋତେ ବହୁତ ବି ଖୁସି ଲାଗୁଛି। ଯାହା ବି ହେଲେ ବି ନିଜ ଭଉଣୀ, ବହୁତ ଖୁସି ଲାଗିବ।
ହଁ ହଁ, ତେଣୁ ଯାହା ହଉ, ଗୋଟିଏ ଘରେ ଦୁଇ ଜଣ ଯେତେବେଳେ ଗୀତ ଶିଖୁଛ, ନିଶ୍ଚିତ ଭାବରେ ଗୋଟେ ପ୍ରତିଯୋଗୀ ମନୋଭାବ ଥିବ ଯେ ସିଏ ଭଲ ଗାଉଛି, ମୁଁ ଭଲ ଗାଇବି।
ଆଜ୍ଞା।
ଏମିତି ବେଳେବେଳେ ବି ମଧ୍ୟ ନିଜ ଭିତରେ ବି ଗୋଟେ ପ୍ରତିଯୋଗିତା ହୁଏ, ସେମିତି ହୁଏ ନା?
ହଁ, ସିଓର, ଯେମିତି ହେଲେ ବି ହେବ। ଯାହା ବି ହେଲେ ବି ସେ ମୋ ଭଉଣୀ ତ ଦୁଇ ଜଣ କଣ୍ଟେଷ୍ଟ ବି ଲାଗୁ କିଏ ଅଧିକ ଭଲ ଗାଇବ।
କେମିତି ଭଲ ଗାଇପାରିବ ଠିକ୍। ଯାହା ହଉ, ଧନ୍ୟବାଦ ଦେବି ଆଜିର ଏଇ ପ୍ରତିଭା କାର୍ଯ୍ୟକ୍ରମରେ ଯାହାକୁ ଆମେ ପାଇଥିଲୁ ସ୍ମୃତି ଶୁଭାଙ୍ଗନା ପଣ୍ଡାଙ୍କୁ, ଯାହା ତାଙ୍କ ନିଜସ୍ୱ କଥା କହୁଥିଲେ ଏବଂ ତାଙ୍କର ବାପା ମା ଏବଂ ସବୁଗୁଡ଼ିକ ପ୍ରେରଣାରେ ଏବଂ ସେ ଆଗକୁ ଚାଲିବେ ବୋଲି ଆଶା ରଖିଛନ୍ତି। ନୂଆ ବର୍ଷରେ ତାଙ୍କର 2022 ଭଲରେ କଟୁ, ସେ ଜଣେ ଭଲ ସିଙ୍ଗର ହୁଅନ୍ତୁ, ତାଙ୍କର ସୁଖ ସମୃଦ୍ଧି ଆଣିଦେଉ, ଏହା ହିଁ ଆଶା କରିବି। ଏବଂ ସ୍ମୃତି ଶୁଭାଙ୍ଗନାଙ୍କୁ କହିବି ଯେ ଆଜିକାଲି ଦୁନିଆରେ ଗୋଟେ ସିଙ୍ଗର ହେବା ପାଇଁ ବହୁତ ପଇସା ପତ୍ର ଆବଶ୍ୟକତା ରହିଛି।
ଆଜ୍ଞା।
ସେଥିରେ ବହୁତ ଲୋକମାନେ ବଣମଲ୍ଲୀ ପରି ବଣରେ ଝଡ଼ି ଯାଉଛନ୍ତି।
ଆଜ୍ଞା।
ତେଣୁ ସେମିତି ଫାଇନାନ୍ସିଆଲ ସପୋର୍ଟଟା ଘରେ ମିଳିବ ତ?
ସିଓର ମିଳିବ।
ବାପାଙ୍କର ଆଗ୍ରହ ଅଛି, ବାପାଙ୍କର ଯେଉଁ ଅଛି ଯେ ମୋ ଝିଅ ଏତେ ବାଟ ଯିବ ବୋଲି।
ଆଜ୍ଞା।
ସେ ଭରସା ଆଣିଦେଉ ଏଇ ନୂଆ ବର୍ଷରେ, ଏତିକି କହି ଆଜି କାର୍ଯ୍ୟକ୍ରମ ବିଦାୟ ନେବା। ନମସ୍କାର।